ଗୁଗଲ ମ୍ୟାପ୍ ଭରସାରେ କରୁଥିଲେ ଯାତ୍ରା, କିନ୍ତୁ କିଏ ଜାଣିଥିଲା ଏହି ଯାତ୍ରା ହେବ ସେମାନଙ୍କ ପାଇଁ ଶେଷ ଯାତ୍ରା। କାର୍ ଧରି ଗନ୍ତବ୍ୟ ସ୍ଥଳକୁ ବାହାରିଥିଲେ ଦୁଇ ଜଣ ଡାକ୍ତରଙ୍କ ସହ ଆଉ ତିନି ଜଣ। କିନ୍ତୁ ସେମାନଙ୍କ ମଧ୍ୟରୁ କାହାକୁ ବି ରାସ୍ତା ଜଣା ନଥିଲା। କ'ଣ କରିବେ ଭାବି ଭାବି ଶେଷରେ ଗୁଗଲ ମ୍ୟାପ୍ କଥା ମନେ ପଡ଼ିଥିଲା। ଗୁଗଲ ମ୍ୟାପ୍ ଯେଉଁ ଡାଇରେକ୍ସନ୍ ଦେଖାଉଥିଲା, ସେହି ଅନୁସାରେ ସେମାନେ ଆଗକୁ ଆଗକୁ ବଢ଼ୁଥିଲେ। ପ୍ରବଳ ବର୍ଷା ସାଙ୍ଗକୁ ରାତି ହୋଇଥିବାରୁ ରାସ୍ତା ଠିକ୍ ଭାବେ ଦେଖାଯାଉନଥିଲା। ଚାରିଆଡ଼େ ପାଣି ଜମିଥିଲା। ନଦୀ ନାଳ ସବୁ ପାଣିରେ ଭର୍ତ୍ତି। ଠିକ୍ ଏହି ସମୟରେ କାର୍ଟି ଏକ ନଦୀରେ ଖସି ପଡ଼ିଥିଲା ଆଉ କାର୍ରେ ଥିବା ଦୁଇ ଜଣ ଡାକ୍ତର ହରାଇଥିଲେ ପ୍ରାଣ। ତେବେ ଏଭଳି ଏକ ଅଭାବନୀୟ ଘଟଣା କେରଳ କୋଚିରୁ ସାମ୍ନାକୁ ଆସିଛି। କେରଳର କୋଚି ନିକଟ ଗୋଥରୁଥରେ ଏକ କାର୍ ନିକଟସ୍ଥ ପେରିୟାର ନଦୀରେ ଖସି ପଡ଼ିଥିଲା। ଶନିବାର ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। କାର୍ରେ ଯାଉଥିବା ଡାକ୍ତର ଅଦ୍ୱୈତ ଏବଂ ଡାକ୍ତର ଅଜମଲ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେମାନେ ଏକ ଘରୋଇ ଡାକ୍ତରଖାନାରେ କାମ କରୁଥିଲେ। ପୋଲିସ କହିବା ଅନୁସାରେ ଡାକ୍ତରଙ୍କ ସହ ଯାତ୍ରା କରୁଥିବା ଅନ୍ୟ ତିନି ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ଗୁଗଲ ମ୍ୟାପ୍ର ଡାଇରେକ୍ସନ ଅନୁସାରେ କାର ଡ୍ରାଇଭର ସେହି ଅଞ୍ଚଳରେ ପହଞ୍ଚିଥିବା ଜଣାପଡ଼ିଛି। ପୋଲିସ କହିବା ଅନୁସାରେ ପ୍ରବଳ ବର୍ଷା ହେବା କାରଣରୁ ସେହି ସମୟରେ କିଛି ଦେଖାଯାଉନଥିଲା। ସେମାନେ ଗୁଗଲ ମ୍ୟାପ୍ରେ ଦେଖାଯାଉଥିବା ରାସ୍ତାରେ ଯାଉଥିଲେ, କିନ୍ତୁ ହଠାତ୍ ସେମାନେ ମ୍ୟାପ୍ରେ ଦେଖାଯାଉଥିବା ବାମ ପଟେ ଆଗକୁ ଯାଇ ନଦୀରେ ପଡ଼ିଯାଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଘଟଣା ସମ୍ପର୍କରେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ସୂଚନା ଦେଇଥିଲେ ଗ୍ରାମବାସୀ। ପରେ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଆହତଙ୍କ ଅବସ୍ଥା ଠିକ୍ ଥିବା କୁହାଯାଉଛି। ପୋଲିସ କହିଛି ଯେ ମୃତଦେହ ଉଦ୍ଧାର କରିବା ପରେ ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରହିଛି। ସୂଚନା ଥାଉ କି ଦୁର୍ଘଟଣା ଖବର ପାଇବା ପରେ ମୃତ ଡାକ୍ତରଙ୍କ ଘରେ ଶୋକ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।